ପିଲାମାନେ, କେବେ ବି କାହା ଉପରେ ବି ରାଗରେ ଚିଲ୍ଲାଅ ନାହିଁ, ବିଶେଷ କରି ଯେତେବେଳେ ସେହି ବ୍ୟକ୍ତି ତୁମର ଅତି ନିକଟତର ଲୋକମାନଙ୍କ ମଧ୍ୟରୁ କେହି ବି ଜଣେ ହୋଇଥାନ୍ତି। ସର୍ବଦା ମନେ ରଖ, କେହି ବି ବ୍ୟକ୍ତି ନିଜର ସମସ୍ୟାକୁ ଖୋଲା ମନରେ କୁହନ୍ତି ନାହିଁ। ସେଥିପାଇଁ ସେହି ବ୍ୟକ୍ତିର କ'ଣ ସମସ୍ୟା ରହିଛି ତାହା ତୁମେ ଜାଣିନାହଁ, କିନ୍ତୁ ମୁଁ ଜାଣିଛି। ଅନେକ ଥର ସେହି ବ୍ୟକ୍ତି ତାଙ୍କର ସମସ୍ୟା ଭୁଲିଯାଇ ତୁମକୁ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି। ତେଣୁ ତାଙ୍କୁ ବୁଝିବା ଏବଂ ତାଙ୍କ ପ୍ରତି ତୁମର ଆଚରଣକୁ ଠିକ୍ ରଖିବା ତୁମର କର୍ତ୍ତବ୍ୟ। ଯଦି ବି କିଛି କଥା ଖରାପ ଲାଗିଛି, ତେବେ ଠିକ୍ ଭାବରେ କଥା ହୋଇ ତୁମ ଭିତରେ ଥିବା ଭୁଲ ବୁଝାମଣାକୁ ସମାଧାନ କର ଏବଂ ସର୍ବଦା ଚେଷ୍ଟା କର ନିଜେ ସକାରାତ୍ମକ ଲୋକମାନଙ୍କ ସହିତ ରହିବା ପାଇଁ। କାରଣ ଯେଉଁଭଳି ସଙ୍ଗତ ହୁଏ, ସେହିଭଳି ମନରେ ବିଚାର ମଧ୍ୟ ସୃଷ୍ଟି ହୁଏ। ତୁମେ ନା ଏହାକୁ ଥରେ ପରୀକ୍ଷା କରି ଦେଖ। ଯେଉଁଦିନ ତୁମେ ନକାରାତ୍ମକ କଥା ଶୁଣ କିମ୍ବା ସେହିପରି ଲୋକଙ୍କ ସହିତ ନିଜର ସମୟ ବିତାଅ, ତୁମ ମନରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସମାନ ନକାରାତ୍ମକ କଥା, ଚିନ୍ତାଧାରା ହିଁ ରହିବ। କିନ୍ତୁ ଯଦି ତୁମେ ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ସହିତ ଉଠୁଛ ବସୁଛ, ତେବେ ତୁମେ ସେହିପରି ହିଁ ହେବ। ତେଣୁ ତୁମର ସାଙ୍ଗମାନଙ୍କୁ ଏବଂ ଆଖପାଖରେ ଥିବା ମିଶୁଥିବା ଲୋକମାନଙ୍କୁ ସଠିକ୍ ଭାବରେ ବାଛ। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।